ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି କହିବେ। ତ ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଆସେ କି ଘରେ ବସିକି ଆପଣ ଟଙ୍କା କେମିତି ଇନକମ୍ କରିପାରିବେ। ତ ତା ଉପରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ମୁଁ ଚାହୁଁଛି କି ଆପଣମାନେ ଏଇ ଆପ୍ଟାକୁ ଡାଉନଲୋଡ଼୍ କରିକି କରନ୍ତୁ, କାହିଁକିନା ଇଣ୍ଡିଆରେ ମୋର ବହୁତ ସାରା ଫ୍ରେଣ୍ଡ ଯେତେବେଳେ ମୋତେ କହୁଛନ୍ତି ଏ ଆପ୍ ଥ୍ରୁରୁ ସେମାନେ ବହୁତ ଟଙ୍କା ଇନକମ୍ କଲେଣି, ତ ମୋତେ ଶୁଣିକି ବି ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଆପଣମାନେ ଯଦି ଘରେ ଖାଲିଟାରେ ଅଛନ୍ତି ତ ଟ୍ରାଏ କରିବାରେ କ'ଣ ଅଛି? ଥରେ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ବହୁତ ଶାନ୍ତି ଲାଗିବ ଯେତେବେଳେ ଆପଣଙ୍କୁ କମିଶନ ଆପଣଙ୍କ ହାତକୁ ଆସିବ। ଆଉ ଗୋଟେ ଆପ୍ ଅଛି, ସପ୍ 101 ଆପ୍। ସେଟାକୁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ତଳେ ମୁଁ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ସେଇ ଆପ୍ଟା ଡାଉନଲୋଡ଼୍ କରିପାରିବେ। ସେଇଟା ଗୋଟେ ରିସେଲିଂ ଆପ୍। ଆଉ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଗୋଟେ ଷ୍ଟୋର୍ କ୍ରିଏଟ୍ କରିବାକୁ ପଡ଼ିବ। ଷ୍ଟୋର୍ କ୍ରିଏଟ୍ ହେଲା ପରେ ବହୁତ ସାରା ପ୍ରଡ଼କ୍ଟର ଅପସନ୍ ଆସିବ, ଯେଉଁଟା ହେଲା ଶାଢ଼ୀ, ଚୁଡ଼ିଦାର, ସାଲୱାର, ବହୁତ କିଛି। ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଟାକୁ ସିଲେକ୍ଟ କରିକି ତାକୁ ଆପଣ ହ୍ୱାଟ୍ସଅପ୍ ନହେଲେ ଅଦର ନେଟୱାର୍କିଂ ସାଇଟ୍, ଯେଉଁଟା ହେଲା ଫେସବୁକ୍, ବହୁତ କିଛି, ତ ସେଥିରେ ଆପଣ ତାକୁ ସେୟାର କରିପାରିବେ ଫ୍ରେଣ୍ଡସ୍ ମାନଙ୍କ ସହିତ କି କାହା ସହିତ ବି। ସେୟାର କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଆସିବ। ସେଇଠି ସେଇ ଯେଉଁ ପ୍ରଡ଼କ୍ଟଟା ଆପଣ ସିଲେକ୍ଟ କରିଥିବେ ତାର ପ୍ରାଇସ୍ ଆସିବ। ସେଇ ପ୍ରାଇସ୍ ତଳେ ଆପଣ ଏକ୍ସଟ୍ରା ଆପଣଙ୍କର କମିଶନ ଆଡ଼୍ କରିପାରିବେ, 100 ନହେଲେ 50 କିଛି ବି ଆଡ଼୍ କରିପାରିବେ। ତାପରେ ସେଇ ପ୍ରଡ଼କ୍ଟଟାକୁ ଆପଣ ସେଲ୍ କରିପାରିବେ। ସେଲ୍ କଲା ପରେ ତାପରେ ଆପଣଙ୍କୁ ସପ୍ 101 ଆପ୍ ଆପଣଙ୍କ ପାଖକୁ ସେଇ କମିଶନଟା ପଠେଇବେ। ତ ଏଇ ହିସାବରେ ଆପଣ ବହୁତ ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ କେମିତି କ'ଣ ମୁଁ ୟୁଜ୍ କରୁଛି ମୋ ଫୋନରେ। ଗୁଗଲ୍ ପ୍ଲେ ଷ୍ଟୋରରୁ ସପ୍ 101 ଆପ୍ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଷ୍ଟୋର୍ କ୍ରିଏଟ୍ କରିବେ। ଷ୍ଟୋରର ନାଁ ଦେଲା ପରେ ବହୁତ ସାରା ପ୍ରଡ଼କ୍ଟର ଅପସନ୍ ଆସିବ। ଶାଢ଼ୀ ହେଇଗଲା, କୁର୍ତ୍ତୀ ହେଇଗଲା, ବହୁତ କିଛି। ସେ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ସେଟାକୁ ସିଲେକ୍ଟ କରିନେବେ। ତାପରେ ଆପଣ ହ୍ୱାଟ୍ସଅପ୍ ହଉ କିମ୍ବା ଅଦର ନେଟୱାର୍କିଂ ସାଇଟ୍ରେ ଆପଣ ତାକୁ ସେୟାର କରିପାରିବେ। ସେୟାର କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିବ। ସେଠି ଆପଣ ଆପଣଙ୍କର କମିଶନ ଦେଇକି ଆପଣ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ସେୟାର କରିବି ମୁଁ ଗୋଟେ ବହୁତ ସ୍ପେଶିଆଲ ଚାଟ୍, ଯେଉଁଟାକି ମୁଁ କେବେ ଖାଇନି ଭୁବନେଶ୍ୱରରେ। ଏଥର ଗଲେ ନିଶ୍ଚୟ ଖାଇବି। ତ ଭୁବନେଶ୍ୱରର ରୂପାଲି ସ୍କୋୟାରରେ ଗୋଟେ ସ୍ପେଶିଆଲ ଚାଟ୍ ମିଳେ, ଦହିବଡ଼ା ପାପଡ଼ି ଚାଟ୍ ସମଥିଙ୍ଗ। ସେଇଟାରେ ଗୁଗୁନି ବି ପଡ଼େ ଆଉ ଦହିବଡ଼ା ବି ପଡ଼େ। ତ ଏଇଟା ଏତେ ଭଲ ଲାଗେ, ତ ମୁଁ ସେଇଥିପାଇଁ ଆଳୁକୁ ସିଝେଇ ନେଲି ଆଉ ଚଣାକୁ ବି ସିଝେଇ ଦେଇଛି। ଆଳୁ ଚଣା, ଆଳୁକୁ ଏମିତି ଚକଟି ନେବି ଆଉ ଚଣା ସହିତ ଗୋଳେଇକି ରଖିବି। ତ ଏଇ ଚାଟ୍ଟା ମେ ବି ଆପଣମାନେ ଖାଇଥିବେ, ମୁଁ ତ କେବେ ଖାଇନି। ମୋତେ ଜଣେଇବେ କେମିତି ଲାଗେ। ତ ଏବେ ଦହିବରା ବନେଇବା ପାଇଁ ଦେଖନ୍ତୁ, ବ୍ୟାଟର୍ ଥିଲା ମୋ ପାଖରେ, ରାତିରୁ ମୁଁ ଇଏ କରିଦେଇଥିଲି, ଫର୍ମେଣ୍ଟ ହେଇଥିଲା। ଆଉ ଦହିବରା ଏମିତି ଗୋଲ ଗୋଲ କରିକି ମୁଁ ପକେଇ ନେବି ଛାଣିବା ପାଇଁ। ତ ଆଗରୁ ନା ମୋ ହାତରେ, ବହୁତ ଆଗରୁ ମୋ ହାତରେ ଏମିତି ଗୋଲରେ ଯେଉଁ ଏମିତି କଣା କରିକି ଯେଉଁ ପକାନ୍ତି, ମୋ ହାତରେ ବିଲକୁଲ ବି ହେଉନଥିଲା। ବଟ୍ ଧୀରେ ଧୀରେ ମୁଁ ଏକ୍ସପର୍ଟ ହେଇଗଲିଣି ବହୁତ ମାନେ ବରା ବନେଇବାରେ। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଭାଙ୍ଗି ବି ଗଲା ଚିପିବାରୁ। ତ ଆପଣମାନଙ୍କ ଦ୍ୱାରା ବରା କେମିତି ବନେ ମୋତେ କହିବେ, ଗୋଲ ହୁଏ କି ନାହିଁ। ତ ଦେଖନ୍ତୁ, ଏବେ ଦହି ନେବି, ଗୋଳେଇ ନେବି ପାଣି ପକେଇକି ଦହିରେ, କାହିଁକିନା ଦହିବରା ଭୁବନେଶ୍ୱରରେ ମୁଁ ସବୁବେଳେ ଯେବେ ବି ଆମେ ଏଇଠି ଖାଉଛୁ ନା ଦହିବରା, ମୁଁ ସବୁବେଳେ ଟିକେ ଦହି ଅଧିକ ରଖେ, ମୋଟା ମୋଟା ରଖେ। ବଟ୍ ଏଇ ଯେଉଁ ଚାଟ୍ଟା ମୁଁ ଦେଖିଥିଲି, ତ ସେଇ ଚାଟ୍ରେ ଦହିବରା ଯେମିତି ଓଡ଼ିଶାରେ ଯେମିତି ଟିକେ ପାଣି ପାଣି ଦିଅନ୍ତି ନା ଦହିବରା, ସେମିତି ହିଁ ପାଣିଆ ମୁଁ ଟିକେ କରିନେଲି। ଆଉ ଏପଟେ ଛୁଙ୍କ ଦେବା ପାଇଁ ମୁଁ ନେଇଛି ସୋରିଷ, ତାପରେ ବିରି ଜାଇ, ଭୃସଙ୍ଗ ପତ୍ର, ସେତିକି ମୁଁ ଛୁଙ୍କ ଦେଇଦେଲି। ଆଉ ତାପରେ ମୁଁ ଛେଚିକି ବି ରଖିଛି ଅଦା, ଯେଉଁ ଆମ୍ବ ଅଦା, ଆମ୍ବ ଅଦାକୁ ପକାଇ ନେବି। ଏଇଠି ଇଣ୍ଡିଆନ୍ ଷ୍ଟୋରରେ ଆମ୍ବ ଅଦା ମିଳେ। ଯେତେବେଳେ ମୁଁ ଯାଉଥିଲି ଇଣ୍ଡିଆନ୍ ଷ୍ଟୋର୍ କରୋନା ପୂର୍ବରୁ, ମୁଁ ବହୁତ ସାରା ନେଇ ଆସିଥିଲି। ତ ଆମ୍ବ ଅଦାକୁ ଛେଚିକି ପକାଇଦେଲା ପରେ ସେଇ ଯେଉଁ ଦହିର ବାସ୍ନାଟା ବହୁତ ଭଲ ଆସେ। ଆଉ ଏପଟେ ବରାକୁ ମୁଁ ଗରମ ପାଣିରେ ବୁଡ଼େଇକି ରଖିଥିଲି, ତାକୁ ଚିପିକି ପାଣି ବାହାର କରିକି ଏପଟେ ମୁଁ ଦହିରେ ପକାଇଲି ଆଉ ସେଟାକୁ ବତୁରେଇବା ପାଇଁ ରଖିଦେବି। ତ ଏପଟେ ପ୍ରସ୍ତୁତ କରିବି ମୁଁ ସ୍ପେଶିଆଲ ଚାଟ୍ ପାଇଁ ଗୁଗୁନି। ତ କ'ଣ କଲି ନା ଜିରା ପାଣି, ସରି, ତେଲ ଗରମ ହେଲା ପରେ ଜିରା ପକାଇଲି। ଜିରା ଫୁଟିଗଲା ପରେ ମୁଁ ପିଆଜ କାଟିକି ଛୋଟ ଛୋଟ ପିସ୍ ପିସ୍ କରିକି ରଖିଥିବି, ସେଟାକୁ ବି ପକାଇ ନେବି। ଆଉ ପିଆଜଟାକୁ ବହୁତ ଭଲସେ ଭାଜି ନେବି, କଲର୍ ମାନେ ମରୁନ୍ କଲର୍ ହେଲା ଯାଏଁ, ବ୍ରାଉନ୍ କଲର୍ ହେଲା ଯାଏଁ। ତ ବେଳେବେଳେ ଏମିତି ଭଏସ୍ ଓଭର୍ ଦେଲାବେଳେ ନା ଭୁଲ ହେଇଯାଏ। ବେଳେବେଳେ ଲୁଣକୁ ଚିନି କହିଦିଏ, ଚିନିକୁ ଲୁଣ, ତ ସେଇଟା ମୁଁ ଆଉ କରେକ୍ଟ କରିପାରେନି ଭୁଲରେ। ତ ବେଳେବେଳେ ଭୁଲ ହେଇଯାଏ, ବେଳେବେଳେ ବିନା ପିଆଜ ରସୁଣ କହିକି ପିଆଜ ରସୁଣ ପକାଇଦିଏ, ଏମିତି ଭୁଲ ହେଇଯାଏ। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଅଦା ଆଉ ରସୁଣର ଛେଚା ପକାଇଲି। ଅଦା ରସୁଣ ଛେଚା ତ ବନେଇବା ପାଇଁ ମୋତେ ବହୁତ ମାନେ ଯେଉଁ ଏତିକି ଏତିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭାରି ବିରକ୍ତ ଲାଗେ, ସେଥିପାଇଁ ମୁଁ ଛେଚିକି ହିଁ ପକାଇଦିଏ। ତ ସେଥିରେ ଏବେ ଟମାଟୋ ଗୋଟେ ମୁଁ ବାଟିକି ରଖିଥିଲି, ସେଟାକୁ ବି ପକାଇ ନେଲି ଆଉ ତାକୁ ଭଲସେ କଷି ନେବି। ଆଉ ଗୋଟେ ମୁଁ ଏଇଠି ଟ୍ରିକ୍ ଆପଣମାନଙ୍କୁ ଦେବି। ଯେତେବେଳେ ଆମେ ମାର୍କେଟରେ ଦହିବରା ଖାଉଛେ, ସରି, ଗୁଗୁନି ଚାଟ୍ ଖାଉଛେ, ତାର କଲର୍ ଟିକେ ଅଲଗା ହେଇଥାଏ, ରେଡ଼ିସ୍ କଲର୍ ହେଇଥାଏ, ରେଡ଼୍ ରେଡ଼୍। ତ ସେଥିରେ କଲର୍ ପକାନ୍ତି। ତ ମୁଁ ଦେଖନ୍ତୁ ବିନା କଲର୍ରେ କେମିତି ମୁଁ ବିଟ୍ ରୁଟ୍କୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଲି। ଯେଉଁ ବିଟ୍ ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ସେଥିରେ ମୁଁ ଧନିଆ ପାଉଡ଼ର ପକାଇଲି, ତାକୁ ଏବେ କଷିବି। ଏମିତି ବିଟ୍ ରୁଟ୍ର ଯଦି ଆପଣ ପକାଉଛନ୍ତି, ଆପଣଙ୍କୁ ଆଉ କଲର୍ ପକାଇବାକୁ ପଡ଼ିବନି। ତ ଆପଣଙ୍କୁ ନ୍ୟାଚୁରାଲ୍ ଫ୍ରୁଟ୍ କଲର୍ ହିଁ ମିଳିଯିବ, ଯେଉଁଟାକି ଆପଣଙ୍କୁ ଦେହ ପାଇଁ ବି ବହୁତ ଭଲ। ସେଥିରେ ଟିକେ ମୁଁ ଚାଟ୍ ମସଲା ପକାଇଲି। ଆଉ ଏବେ ଯେଉଁ ଆଳୁ ଆଉ ଚଣାକୁ ମୁଁ ଚକଟିକି ରଖିଥିଲି, ସେଟାକୁ ବି ପକାଇ ନେଲି। ଆପଣ ଯଦି ଆପଣଙ୍କ ଘରେ କିଛି ବି ଗେଷ୍ଟ ପାର୍ଟି ରଖୁଛନ୍ତି, ଆପଣ ଆରାମସେ ଏମିତି ଚାଟ୍ ବଗେରା ବନେଇ ପାରିବେ। ଆଉ କଲର୍ ବି ବିନା କଲର୍ରେ ବି ଏତେ ସୁନ୍ଦର କଲର୍ ଚାଟ୍ ବନେଇ ପାରିବେ, ଯେମିତି ସାଙ୍ଗସାଥି ଖାଇଲେ, ଦେଖିଲେ କହିବେ, "ଆରେ, ଏଇ କଲର୍ଟା କ'ଣ ଏମିତି ହେଇଯାଇଛି, ପୁରା ଦୋକାନ ଟାଇପ୍ର।" ତ ଆପଣ ବି ଖୁସି ହେଇଯିବେ। ଏବେ ମୁଁ ସେଥିରେ ପକେଇଲି ତେନ୍ତୁଳି, ଆଉ ତେନ୍ତୁଳି ପାଣିକି ଚକଟିକି ରଖିଥିଲି ତେନ୍ତୁଳିକି, ସେଇ ପାଣିଟାକୁ ପକେଇ ନେଲି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଚାଟ୍ ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ସବୁ କାଟିକି ରଖିଛି। ଏଠି ଦହିବରା ବନେଇଲି ଆଉ ଏଇଟା ଚାଟ୍। ଏଇଟା ଚାଟ୍ ପାଇଁ ଗୁଗୁନି, ଯେମିତି ଆଳୁ ଆଉ ଇଏ ଗୁଗୁନିର। ଆଉ ଏଇଟା ଛାଣିକି ରଖିଲି। ପୁରା ବହୁତ ସାରା କାମ। ଏଇଟା ହେଲା ତେନ୍ତୁଳି ଆଉ ଲଙ୍କା, କଞ୍ଚା ଲଙ୍କା ଚକଟା ପାଣି, ଚାଟ୍ ମସଲା। ଆଉ ଟିକେ ଗଲେ ସବୁ ବନେଇବି, ଦେଖେଇବି। ଏବେ ବନେଇବା ଚାଟ୍। ତ ଚାଟ୍ ପାଇଁ ମୁଁ ନେଲି ଗୁଗୁନି, ତା ଉପରେ ମୁଁ ନେଲି ଦହିବରା, ଆଉ ଦହିବରାର ପାଣି ବି, ଯେଉଁ ଦହିଟା ବି ପକେଇ ନେବି। ଆଉ ସ୍ପେଶିଆଲ୍ ଏଇଟା ଚାଟ୍। ତ ମୁଁ ଯେମିତି ଦେଖିଛି, ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କିଛି ଲୋକ ଜାଣିନଥିବେ, ଶିଖିଯିବେ ଆରାମସେ। ଆଉ ମୁଁ ଏଇଟା ଛାଣିକି ରଖିଥିଲି ପାପଡ଼ି ଟାଇପ୍ର, ସେଇଟାକୁ ବି ପକେଇ ନେଲି। ଆପଣ କିଛି ବି ପକେଇ ପାରିବେ। ଏଇଟା ନିମକି ଟାଇପ୍ର, ଆପଣ ପାପଡ଼ି ବି ବନେଇକି ପକେଇ ପାରିବେ, କିଛି ବି ପକେଇ ପାରିବେ। ଯେଉଁ କର୍ନ ଆସିଛି, ସେଇଟା ବି ପକେଇ ପାରିବେ। ତ ଏଇଠି ବିଟ୍ରୁଟ୍ ମୁଁ ଷ୍ଟ୍ରେଟ୍ ଏମିତି ଗ୍ରେଟ୍ କରିକି ରଖିଥିଲି, ବିଟ୍ରୁଟ୍ ଆଉ ଗାଜର, ତାକୁ ବି ପକେଇ ନେଲି। କାକୁଡ଼ି ପକେଇ ନେଲି, ଧନିଆ ପତ୍ର ବି ପକେଇଦେବି। ତ ଏମିତି ଆପଣ ଯାହା ଆପଣଙ୍କ ପସନ୍ଦ ହିସାବରେ ପକାନ୍ତୁ। ନଡ଼ିଆ କୋର ବି ପକେଇ ପାରିବେ। ତ ସେଉ ଥିଲା, ସେଉକୁ ବି ପକେଇ ନେଲି। ଆଉ ଏଇଠି ମୁଁ ତେନ୍ତୁଳି ଆଉ କଞ୍ଚା ଲଙ୍କା ଚକଟା, ସେଟାକୁ ପକେଇ ନେଲି। ଏଇଟା ଆପଣ ପକାଇବାକୁ ଜମା ବି ଭୁଲିବେନି। କଞ୍ଚା ଲଙ୍କା ଆଉ ତେନ୍ତୁଳିର ଯେଉଁ ଚକଟା ପାଣିଟା ଏତେ ଟେଷ୍ଟି ଲାଗେ, ଆପଣ ବାରମ୍ବାର ପକେଇକିରି ଖାଇବେ। ତ ଏବେ ମୋ ପାଖରେ ମିଠା ତେନ୍ତୁଳି ଚଟଣି ମୁଁ ମଝିରେ ବନେଇଥିଲି, ସେଇଟାକୁ ବି ପକେଇ ନେଲି। ଆଉ ଦେଖନ୍ତୁ, ମିଠା ତେନ୍ତୁଳି ଚଟଣିଟା ପକେଇଲା ପରେ ନା ତାର ଟେଷ୍ଟ ଆହୁରି ଭଲ ଲାଗେ। ତ ରେଡ଼ି ହେଇଯାଇଛି ମୋର ଚାଟ୍, ଖାଇବୁ ଏବେ। ଦେଖନ୍ତୁ ମୋ ପୁଅ କେମିତି ଖାଇବ ଦହିବରା। ପାଣି ୱାଟ୍ ଗୁଡୁ ପିଉଛି ୱାଟର। ଗୁଡୁ କ'ଣ ପିଉଛି? ଗୁଡୁ ଖାଇବ। ଏଇଟା ହେଲା ଭୁବନେଶ୍ୱରର ସ୍ପେଶିଆଲ। ଭୁବନେଶ୍ୱରରେ ରୂପାଲି ସ୍କୋୟାର କହିକି ଗୋଟେ ଜାଗା ଅଛି, ତ ସେଇଟା ସ୍ପେଶିଆଲ ଗୁଗୁନି ଦହିବରା ଚାଟ୍, ମାନେ ଯେଉଁ ଦହିବରା ପାପଡ଼ି ଚାଟ୍ କହିପାରିବେ ନା କ'ଣ? ଦେଖା ତ ଯାଉଛି ବଢ଼ିଆ। ତମେ ବିଶ୍ୱାସ କରିବ, ଅମୃତ ଲାଗିଲା, ଅମୃତ। ତା ମାନେ ଅମୃତ ଭଣ୍ଡା ନାହିଁ, ଅମୃତ ଟେଷ୍ଟ। ଦେଖନ୍ତୁ।
ରୂପାଲି ଛକ ଚାଟ୍।
ରୂପାଲି ଛକ। ଏ ଚଟଣି ଆହୁରି ପକେଇ ପାରିବ, ବହୁତ ଭଲ।
ତ ସାଙ୍ଗମାନେ, ଏମିତି ବି ଟିକେ ବନେଇବେ, କିଛି ଡିଫରେଣ୍ଟ ନାହିଁ, ସେଇ ସେମ୍ ଜିନିଷ, ଖାଲି ସେଇ ପଦ୍ଧତିରେ କରିବା କଥା, ଯେମିତି ମାନେ ଭୁବନେଶ୍ୱରରେ ମିଳେ ସେଇ ଟାଇପ୍ର। ଆମେ ଥିଲାବେଳେ ଏମିତି ମିଳୁନଥିଲା ନା ଦହିବରା ଆଉ ଗୁଗୁନି ଚାଟ୍ ଉପରେ?
ସେବେଠୁ ମିଳେ, ଆମେ ଯାଇନାହିଁ ଏବେ।
ପିଉ, ଦିନ ସାରା ପାଣି ପିଉନି, ଏବେ ଟିକେ ପାଣି ପିଉଛି, ଶାନ୍ତି ଲାଗୁଛି ଦେଖିଲେ। ପିଲା ଚୁଟି ଯାଆନ୍ତି ସବୁଦିନ, ଭାବୁଛି କାଲିଠୁ ଆଉ ଖାଇବିନି।
ଯେତେବେଳେ କାଲି ପଳେଇ ଆସୁଛି, ତାପରେ ଭାବୁଛି ଆଉ ପହରଦିନଠୁ ଖାଇବିନି। ଯେତେବେଳେ ପହରଦିନ ପଳେଇ ଆସୁଛି, ତାପରେ ଭାବୁଛି ଆଉ ଗୋଟେ ମାସ ଯାଉ, ତାପରେ ଖାଇବିନି। ପିଆଜ ବି ଅଛି, ଆଣିପାରିବ। ଲା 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 ଗୁଡୁ, ଲା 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 ଲା। ସେ ତେନ୍ତୁଳି ପାଣି ଟିକେ ଲଙ୍କା ଚକଟ ବଢିଆ, ଲଙ୍କା ଲୁଣ।
ରନ୍।
ଦହିବରା, ଗୁଡ୍ ଜବ୍। ଟିକେ ଖାଇବ, ଖାଇବନି? ତାକୁ ଦହିବରା ଆଣିକି ଦେବି।
ଚାଲନ୍ତୁ, ବାଏ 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 କରିଦିଅ। ଇଏ ତମକୁ ଖାଲି ଅନେଇଲା, ତମର ଏକ୍ସପ୍ରେସନ୍ ଦେଖିବ। ତାକୁ ଆଉ ଟିକେ ଖୁଆଇଦେବି କି ନହେଲେ ଦହିବରା? ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ରାତିର, ରାତି ହେଲାଣି, ରାତିର ବ୍ଲଗ୍। ପୁଣି ଦେଖା ହେବି ସକାଳେ। ତ ଚାଲନ୍ତୁ, ରହିଲି, ପୁଣି ମର୍ଣ୍ଣିଂରେ କଥା ହେବି, ବ୍ଲଗ୍ ବନେଇବି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ମୁଁ ବ୍ଲଗ୍ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ଆଜି ସୁଶାନ୍ତ ନାଚିବେ ଟିକଟକ୍ ଖୁସିରେ। ଫ୍ରେଣ୍ଡସ୍, ଆଉ ଖବର କ'ଣ? କାଲି ରାତିରେ ଟିକେ ମୋତେ ସୁଶାନ୍ତ ବଢ଼ିଆ ରୋଲ୍ ବନେଇକି ଖୁଆଇଲେ, ତ ମୁଁ ସେଥିପାଇଁ ଖୁସି ହେଇଯାଇଥିଲି। ସୁଶାନ୍ତ ଟିକେ ମନ ଦୁଃଖ କରିଥିଲେ ମୁଁ ହସି ଦେଇଥିଲି ବୋଲି। ଆଉ ଏବେ ତୁମେ ଖୁସି? ଏମିତି ହୁଏ, ମାନେ କୁକୁଡ଼ା ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା କହିଲ? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା, ଫାର୍ଷ୍ଟ କିଏ ଜନ୍ମ ହେଇଥିଲା?
ସେଇଟା ଆଜି ପର୍ଯ୍ୟନ୍ତ ସଲ୍ଭ ହେଇନି।
ସେଥିପାଇଁ ତମେ ଆଜି ପର୍ଯ୍ୟନ୍ତ ଠିକ୍ ସେ କରିପାରିଲନି। ଆପଣମାନେ ଜାଣିଛନ୍ତି ଅଣ୍ଡା ଫାଷ୍ଟ ନା କୁକୁଡ଼ା ଫାଷ୍ଟ? ମତେ ଲାଗୁଛି ଅଣ୍ଡା ଫାଷ୍ଟ।
କେହି ସଲ୍ଭ
କୃଷ୍ଣ ଭଗବାନ କେବେ ଗୋଟେ କହିନଥିଲେ, କିଏ ଗୋଟେ କହିଲା ଅଣ୍ଡା ଫାଷ୍ଟ, ଅଣ୍ଡାରୁ ଠାକୁର ଜନ୍ମ ହେଇଥିଲେ। ମତେ ନଲେଜ ବେଶୀ ନାହିଁ, କିନ୍ତୁ ମୁଁ ଶୁଣିଥିଲି। ଆଉ
ଟିକଟକ୍ ବ୍ୟାନ୍ ହେଇଗଲା। ଟିକଟକ୍, ହଁ, ଟିକଟକ୍ର ଗୋଟେ ଅପଡେଟ୍ ଆସିଛି କି ଟିକଟକ୍ ଆଉ ଖୋଲୁ ହିଁ ନାହିଁ ଇଣ୍ଡିଆରେ।
ମୁଁ ମୋର ସାଙ୍ଗମାନଙ୍କୁ ପଚାରିଲି, ଖୋଲୁଛି? କହିଲେ ନା, ଆଉ ଖୋଲୁନି।
ଆକ୍ଚୁଆଲି କାଲି ମୁଁ ପଚାରିକି ବୁଝୁଥିଲି ଯେ ଖୋଲୁଥିଲା। ମୁଁ କହିଲି କ'ଣ ଖୋଲୁଛି, ଏଇଟା ଅସୁବିଧା ହେଉଛି। ପୁଣି ଆଜି ଚେକ୍ କଲା ବେଳକୁ ଆଉ ମୁଁ କହିଲି, ଦେଖିଲା ପିଲେ କହିଲେ ନାଇଁ, ଆଉ ଖୋଲୁନି। ମୁଁ କହିଲି ଓହୋ, ଯାଇ ହଉ ରକ୍ଷା।
ଗଲା। ପୁଅ ଶୋଇଛି ଆହୁରି। ଆଉ
ଚାଇନା ବାଲାଙ୍କୁ ଗୋଟେ ବଡ଼ ଧକ୍କା ଲାଗିଛି।
ଧକ୍କା ଲାଗି ଯେମିତି ଟିକଟକକୁ ଆଉଟ୍ କଲେ, ସେମିତି କ'ଣ କରୋନାକୁ ଆଉଟ୍ କରିପାରିବେନି? ଆମ ଇଣ୍ଡିଆରୁ ବି କରୋନା ଗାୟବ ହେଇଯିବ। ମୋତେ ଲାଗୁଛି ଭଗବାନ କରନ୍ତୁ ଇଣ୍ଡିଆରେ ପ୍ରଥମେ ଭ୍ୟାକ୍ସିନ୍ ବାହାରୁ, ତ ଦେଖିବେ ଇଣ୍ଡିଆ ପୁରା ଫେମସ୍ ହେଇଯିବ ନା। ଆମର ରାମଦେବ ବାବା ଗୋଟେ କ'ଣ କରଲିନ୍ ନା କ'ଣ ଗୋଟେ ବାହାର କରିଛନ୍ତି ବା?
ସେ ଆୟୁର୍ବେଦିକର ଗୋଟେ କାଢ଼ିଥିଲେ ଯେ ହେଉଛି ସେଟା ବୋଧେ ଆପ୍ରୁଭାଲ ହେଲାନି ନା କ'ଣ, ମୁଁ ଏତେ ଡିଟେଲ ଜାଣିନି। ସେଇଟା ଆପ୍ରୁଭ ହେଲାନି।
କିଛି ଜଣ କିଛି ଜଣ ଠିକ୍ ହେଇଥିଲେ ବୋଲି ଶୁଣିଥିଲି। ଆପଣମାନେ କହିଲେ ରାମଦେବ ବାବାଙ୍କ ଯେଉଁ ପ୍ରଡ଼କ୍ଟ ସବୁ ଆସୁଛି, ସେଇଟା କ'ଣ ଆପଣଙ୍କ ସତରେ କାମ କରୁଛି ନା ନାହିଁ ମୋତେ କହିବେ? କାହିଁକିନା ମୁଁ ବହୁତ ମାନେ ବୋଧେ 90% ଲୋକ ନା ରାମଦେବ ବାବାଙ୍କର ପ୍ରଡ଼କ୍ଟକୁ ବିଶ୍ୱାସ କରନ୍ତି ନା।
ମାନେ ବିଶ୍ୱାସ ମାନେ ହଁ, ସେ ସାବୁନ କି ପେଷ୍ଟ ହେଲା ସେଇଟା ଠିକ୍ ଅଛି, କିନ୍ତୁ ମେଡିସିନ ହେଲା ବେଳକୁ ଏଇଟା
ମେଡିସିନଟା ଟିକେ ଡରୁଛନ୍ତି ଲୋକ ଯାହାହେଲେ ବି, କାହିଁକିନା ତାର ଭ୍ୟାକ୍ସିନ୍ ବାହାରୁନି।
ଆପ୍ରୁଭାଲ ଦରକାର ନା, ହେଲ୍ଥ ଡିପାର୍ଟମେଣ୍ଟର ଆପ୍ରୁଭାଲ ଦରକାର, ସବୁ ଜିନିଷ ଦରକାର, ରାଇଟ୍? ଏମିତି ନୁହଁ ଯେ ଯିଏ ପାଇବ ସେ କାମ ହବ।
କିନ୍ତୁ ରାମଦେବ ବାବା ଯୋଉ ଏକ୍ସରସାଇଜ କରନ୍ତି, ମୁଁ ଟିକେ କରିବାକୁ ଚାହୁଁଛି, ତ କରିବି କି? ଏ ମୋଡ଼ା ଏକ୍ସରସାଇଜ ତମେ କରିପାରିବ? ଜମା ନାହିଁ। ମୁଁ ଏକାଥରେ ଦେଖିବ, ଗୋଟେ ସେକେଣ୍ଡ କରି ତମର ଭିଡ଼ିଓ କଲ, ମୁଁ ରାମଦେବ ବାବାଙ୍କ ଏକ୍ସରସାଇଜ କରି
ଦେବୀ ରାମାଦେବୀ, ରାମଦେବ ବାବା କେମିତି ସବୁ କରନ୍ତି କହିଲ? ବସ୍ ଖଣ୍ଡେ ବସ ଦୋଳି ଖେଳିବା। ରାମଦେବ ବାବା ଏଇଟା କରିଥିଲେ, ମୁଁ ଦେଖିଛି ଗୋଟେ ଶୋରେ। 1 2 3 ବାଲ। ତମେ କରିପାରିବ? 1 2। ଓ ମା, ହାଲିଆ ହେଇଗଲି, ହାଲିଆ ହେଇଗଲି। କେମିତି କରିପାରୁଛନ୍ତି ବାବା? ବାବା ଧନ୍ୟ ସେ ବାବାଙ୍କୁ। ତାଙ୍କ ଦେହରେ ଗୋଟେ ବି ହାଡ଼ ନାହିଁ ହେଲା, ସବୁ ମାଂସ। ଖାଲି ତ ମୋଡ଼ି ଯାଉଛି, ଏମିତି ଯାଉଛି, ସେମିତି ଯାଉଛି। ଆସୁଛି ଯୋଉ କପିଲ ଶର୍ମା ଶୋକୁ ଆଉ ଯୋଉ
ହାଡ଼ ନାହିଁ ନା ମାଂସ ନାହିଁ ହାଡ଼?
ହାଡ଼ ନାହିଁ, ମାଂସ ଖାଲି ଅଛି।
ମାଂସ ନାହିଁ, ହାଡ଼ ଅଛି।
ହାଡ଼ ଥିଲେ ଲୋକ କଣ କରିପାରିବେ କି? ମାଂସ ଥିଲେ ଯେମିତି ମୋଡ଼ି ହେଇଯିବ, ସେଇଥିପାଇଁ।
ତାଙ୍କୁ ଦେଖି ଏମିତି ମୋଡ଼ି ହଉଛନ୍ତି, ଯେମିତି ଲାଗୁଛି ତାଙ୍କ ଦେହରେ ହାଡ଼ ନାହିଁ।
Sitting exercise computer.
କଣ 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 ସେଇଟା?
Laptop exercise.
ରୋଜ ତମ ଭଏସ ଶୁଣା ଯାଉନି। ହଁ, କଣ ସେଇଟା?
ଲାପଟପ୍ ପାଖରେ ଯିଏ ବସୁଛନ୍ତି, ସେ ଗୋଟେ ଏକ୍ସରସାଇଜ କରିବେ। ଗୋଟେ ସାଙ୍ଗ ପକେଇଥିଲା ଫେସବୁକରେ, ଗୋଟେ ସାଙ୍ଗ ପକେଇଛି ଭିଡ଼ିଓ।
ଏଇଟା ପଛପଟେ ଛଞ୍ଚି। ଲାପଟପ୍ ପାଖରେ ଯିଏ ବସିବ, ସେ ଏଇ ଏକ୍ସରସାଇଜ କରିବ। ଆଉ ଏମିତି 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 ତ ତାହେଲେ।
ଟିକଟକ୍ ବ୍ୟାନ୍ ହେଇଗଲା। ଟିକଟକ୍ ବ୍ୟାନ୍ ପାଇଁ ମୁଁ ଡ୍ୟାନ୍ସ କରିଦେବି।
କେ କଲ କଲ।
ଟିକଟକ୍ ବ୍ୟାନ୍ ହେଇଗଲା, ଟିକଟକ୍ ପାଇଁ ଗୋଟେ ସ୍ପେଶାଲ ଡ୍ୟାନ୍ସ।
ଚାଲ।
ଟିକଟକ୍ ପାଇଁ।
ଏତିକି ଟିକେ, ହଁ, ଆଉ ଟିକେ ଦେଖେଇଥାନ୍ତେ ନା। ଆଉ ତ ମୁଁ ଦେଖୁଛି ତମେ ବେଶୀ ଖୁସି ଅଛ। ନିଜେ ଟିକଟକ୍ ଗୋଟେ ୟୁଜ୍ କରୁଥିଲ, ଭାରି ଖୁସି ଟିକଟକ୍ ଭାଇରାଲ ହେଲା ଯେ।
ଟିକଟକ୍ ବ୍ୟାନ୍ ଆଗରୁ ହେବା କଥା, ଯେ ମାନେ ଆପ୍ଟା ଦେଖିଲେ କାହିଁ ବିରକ୍ତ ଲାଗେ।
ଆପ୍ଟା ଦେଖିଲେ ସେଇଠୁ ଦେଖି ଦେଖି ଭାରି ହସୁଥିଲ କି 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 ହେଇକିରି ଘର ଭିତରେ କମେଡି ଦେଖି। ତମର ଯୋଉ ସେଇ ପସନ୍ଦର ଯୋଉ ଡାଳ ଗଛ ଲଗେଇକି ନାଚୁଥିଲା, ପାପ ସିଏ ଓଡ଼ିଆ ପିଲାଟା ଗୋଟେ ଡାଳ ଗଛ ପିନ୍ଧିକି ମୁଣ୍ଡରେ ବାନ୍ଧିକି ଦେହରେ ଲଗେଇକି ନାଚୁଥିଲା ସୁଶାନ୍ତ।
200K subscriber ହେଇଯାଇଥିଲା।
ବିଚାରା, ତାକୁ ସୁଶାନ୍ତ ଦେଖିକି ଭାରି ହସୁଥିଲେ, ହସି ହସି ଗଡୁଥିଲେ ଘରେ। ସେଟା କ'ଣ ଡାଇଲଗ ଥିଲା ତାର? ତାର ଡାଇଲଗଟା କ'ଣ ଥିଲା ସେ ପିଲାର?
ନବ ଭାଇ।
ନାଇଁ, ନବୀନା ନାଇଁ, ଆଉ ଗୋଟେ ଯୋଉ କଣ ରେ, ମାସ୍କ ପିନ୍ଧିନୁ ରେ?
ମାସ୍କ ପିନ୍ଧିନୁ, ଅଧିକା ରେଟ୍ କହିଲା।
ମତେ ଅଧିକା ରେଟ୍ କହିଲା। ସେଇଟା ଦେଖିକି ଯୋଉ ହସ, 3 ଦିନ ଯାଏ ହସୁଥିଲି। ପାପ ପିଲାଟା ଗଲା, କେଡ଼େ ସୁନ୍ଦର ସିଏ ଗୋଟେ କରୁଥିଲା। ହଉ, ଆମର ଓଡ଼ିଆ ଆପ କ'ଣ ଅପସ ନା କ'ଣ ପସ କ'ଣ ଗୋଟେ?
ଚିଙ୍ଗାରି।
ତିନି ଚାରିଟା ନାଁ ସବୁ କହିସାରିଲେଣି।
ଓଡ଼ିଆ।
ମିତ୍ର।
ମିତ୍ର ତ ଇଣ୍ଡିଆନ। ଓଡ଼ିଆ କ'ଣ ସବୁ ଲେଖିଥିଲେ ଚିଙ୍ଗାରି ବୋଲି।
ଚିଙ୍ଗାରି ଓଡ଼ିଆ ଆପ୍, ତାହେଲେ ମୁଁ ଡାଉନଲୋଡ୍ କରିପାରିବି? ଦେଖିବା, କରିକି ଦେଖିବା ସାଙ୍ଗେ। ସେଇଠି ବହୁତ ଜଣ ଜଏନ୍ ହେଇସାରିଥିବେଣି ଏଇ ଟିକଟକ୍ ଯାଉ ଯାଉ।
ଚାଲନ୍ତୁ ଫ୍ରେଣ୍ଡ, ରହୁଛି। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ କରିବେ।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପ୍ 101 ଆପ୍ ଡାଉନଲୋଡ଼୍ କରିବେ। ଆମେ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବୁ।
ମୋ ଭିଡ଼ିଓକୁ ସବୁ ଲୋକ ଲାଇକ୍ କରୁନାହାନ୍ତି।
ଠିକ୍ ଅଛି।
ଗୋଟେ ଦିନ ସମସ୍ତେ ଲାଇକ୍ କଲେ, ନେକ୍ସଟ ଡେ ଅଧା ଲୋକ ଲାଇକ୍ କରୁଛନ୍ତି। ଦୁଃଖ ଦୁଃଖ ଲାଗୁଛି। ଠିକ୍ ଅଛି, ହଉ ଚାଲନ୍ତୁ, ଆମେ ରହୁଛୁ। କାଲି ଆସିବୁ ପୁଣି ନୂଆ ବ୍ଲଗ୍ରେ। ଦେଖନ୍ତୁ ବାହାରର ଭ୍ୟୁ। Bye bye.